ଚୀନ୍ ବୈଜ୍ଞାନିକମାନେ ଚୁମ୍ବକୀୟ ଲେଭିଟେସନ୍ ପ୍ରଯୁକ୍ତିବିଦ୍ୟାରେ ଏକ ମାଇଲଖୁଣ୍ଟ ହାସଲ କରିଛନ୍ତି। ଚୀନ୍ର ନ୍ୟାସନାଲ ୟୁନିଭର୍ସିଟି ଅଫ୍ ଡିଫେନ୍ସ ଟେକ୍ନୋଲୋଜିର ଗବେଷକମାନେ 400 ମିଟର ପରୀକ୍ଷଣ ଟ୍ରାକ୍ରେ ମାତ୍ର 2 ସେକେଣ୍ଡରେ 1 ଟନ୍ ଓଜନର ଟ୍ରେନ୍କୁ ଘଣ୍ଟା ପ୍ରତି 700 କିଲୋମିଟର ବେଗରେ ସଫଳତାର ସହ ଚଳାଇଛନ୍ତି, ଯାହାଦ୍ୱାରା ବୈଦ୍ୟୁତିକ ମ୍ୟାଗ୍ଲେଭ୍ ସିଷ୍ଟମକୁ ସୁପର କଣ୍ଡକ୍ଟିଂ କରିବାରେ ଏକ ନୂତନ ବିଶ୍ୱ ରେକର୍ଡ ସୃଷ୍ଟି ହୋଇଛି। ସୋସିଆଲ ମିଡିଆ ଏବଂ ଚୀନ୍ ସମ୍ବାଦରେ ପ୍ରସାରିତ ଫୁଟେଜରେ ଦେଖାଯାଇଥିବା ଏହି ପରୀକ୍ଷଣରେ ଏକ ଚେସିସ୍ ପରି ଟ୍ରେନ୍ ଟ୍ରାକ୍ ଉପରେ ଜୁମ୍ ହୋଇ ଏକ କୁହୁଡ଼ି ପଥର ଛାଡ଼ି ଗତି କରୁଥିବା ଦେଖାଯାଇଥିଲା। ଏହା ଅତ୍ୟନ୍ତ ତ୍ୱରାନ୍ୱିତ କ୍ଷମତା ଏବଂ ଉଚ୍ଚ ଶକ୍ତି ନିୟନ୍ତ୍ରଣ ପ୍ରଣାଳୀ ଉଭୟରେ ଗୁରୁତ୍ୱପୂର୍ଣ୍ଣ ପ୍ରଗତି ଦର୍ଶାଉଛି। ଏହା ultra high speed electromagnetic propulsion, ବୈଦ୍ୟୁତିକ ସସ୍ପେନ୍ସନ୍ ମାର୍ଗଦର୍ଶନ, କ୍ଷଣସ୍ଥାୟୀ ଉଚ୍ଚଶକ୍ତି ସଂରକ୍ଷଣ ଇନଭର୍ସନ ଏବଂ ଉଚ୍ଚ କ୍ଷେତ୍ର ସୁପର କଣ୍ଡକ୍ଟିଂ ଚୁମ୍ବକ ସମେତ ମୁଖ୍ୟ ବୈଷୟିକ ଚ୍ୟାଲେଞ୍ଜଗୁଡ଼ିକର ସମାଧାନ କରେ। ଏହି ସଫଳତା ହାଇପର ଲୁପ୍ ସିଷ୍ଟମଠାରୁ ଆରମ୍ଭ କରି ଅନ୍ତରୀକ୍ଷ ଉତ୍କ୍ଷେପଣ ପର୍ଯ୍ୟନ୍ତ ବିଭିନ୍ନ ପରିବହନ ପଦ୍ଧତିରେ ବୈପ୍ଳବିକ ପରିବର୍ତ୍ତନ ଆଣିପାରେ। ପୂର୍ବରୁ ଜାନୁଆରୀରେ ସମାନ ଦଳ ସମାନ ଟ୍ରାକ୍ରେ ଘଣ୍ଟା ପ୍ରତି 648 କିଲୋମିଟର ବେଗରେ ଗତି କରିଥିଲା। ସେମାନଙ୍କର ଦଶନ୍ଧି ଧରି ଚାଲିଥିବା ଗବେଷଣା ଚୀନକୁ ବିଶ୍ୱ ମାଗ୍ଲେଭ୍ ପ୍ରଯୁକ୍ତିବିଦ୍ୟାରେ ଆଗରେ ରଖିଛି, ଯାହାକି 30 ବର୍ଷ ପୂର୍ବେ ପ୍ରଥମ ମାନବ ଚାଳିତ ମାଗ୍ଲେଭ୍ ଟ୍ରେନ୍ ବିକଶିତ କରିବା ପରଠାରୁ ଗୁରୁତ୍ୱପୂର୍ଣ୍ଣ ଅଗ୍ରଗତି। ବେଜିଂର ପ୍ରଥମ ବାଣିଜ୍ୟିକ ମାଗ୍ଲେଭ୍ ସବୱେ ଲାଇନ୍ରେ ନେତୃତ୍ୱ ନେଇଥିବା ପ୍ରଫେସର ଲିଜି ବିଶ୍ୱାସ କରନ୍ତି ଯେ ଏହି ସଫଳତା ଚୀନ୍ର ଅଲ୍ଟ୍ରା ହାଇସ୍ପିଡ୍ ମାଗ୍ଲେଭ୍ ପରିବହନ ବିକାଶକୁ ତ୍ୱରାନ୍ୱିତ କରିବ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।